ହ୍ୟାଲୋ ଷ୍ଟୁଡେଣ୍ଟ, ଆଜି ଆମେ ପଢ଼ିବା ସାହିତ୍ୟ ବହିର ବୈଜ୍ଞାନିକ ମନୋବୃତ୍ତି ପାଠଟି। ଏଟା ଲେଖିଛନ୍ତି ଶରତ କୁମାର ମହାନ୍ତି। ତ କବି ପରିଚୟ ସରି ଲେଖକ ପରିଚୟ ଟିକେ ଜାଣିନେବା। ତ ଏଠାରେ ଲେଖକ ହେଉଛନ୍ତି ଶରତ କୁମାର ମହାନ୍ତି। ତାଙ୍କ ଜନ୍ମସ୍ଥାନ ହୋଇଛି କଟକର ଜରିପଡ଼ାରେ ସେ ଜନ୍ମଗ୍ରହଣ କରିଥିଲେ। ତ ଜଣେ ଚିନ୍ତାଶୀଳ ପ୍ରାବନ୍ଧିକ ଭାବରେ ସେ ସୁପରିଚିତ ଅଟନ୍ତି। ସେ ଗଣିତ ଶାସ୍ତ୍ରର ଅଧ୍ୟାପକ ଭାବରେ ମଧ୍ୟ ସେ ତାଙ୍କ କର୍ମଜୀବନ ସୃଷ୍ଟି କରିଥିଲେ। ସେ ଧର୍ମ, ଦର୍ଶନ, ସାହିତ୍ୟ, ମନସ୍ତତ୍ତ୍ୱ, ଇତିହାସ, ସଂସ୍କୃତି, ବିଜ୍ଞାନ ଏହିସବୁ ବିଷୟରେ ସେ ପ୍ରବନ୍ଧ ଲେଖିଥିଲେ ଓ ସମାଲୋଚନା ଗ୍ରନ୍ଥ ମଧ୍ୟ ସେ ଲେଖିଥିଲେ। ତ ଆକାଶର ଆହ୍ୱାନ, ସକ୍ରେଟିସ୍ ଓ ପ୍ଲାଟୋ, ଅସ୍ତିତ୍ୱବାଦର ମର୍ମକଥା, ବିଜ୍ଞାନ ଦୃଷ୍ଟି, ସଂସ୍କୃତି ଅପସଂସ୍କୃତି, ଗାନ୍ଧୀ ମଣିଷ ଏହିସବୁ ତାଙ୍କ ଗୋଟିଏ ଗୋଟିଏ ପୁସ୍ତକ। ତ ବୈଜ୍ଞାନିକ ମନୋବୃତ୍ତି ପ୍ରବନ୍ଧଟି ଲେଖକଙ୍କ ଚରିତରେ ବା ବିଜ୍ଞାନ ଦୃଷ୍ଟି ପୁସ୍ତକରୁ ସଂଗୃହୀତ ହୋଇଅଛି। ଏଇଟା ଗୋଟେ ମନେ ରଖିଥିବ, ପରୀକ୍ଷାରେ ପଡ଼ିପାରେ ଯେ ବୈଜ୍ଞାନିକ ମନୋବୃତ୍ତି ପ୍ରବନ୍ଧଟି ଲେଖକଙ୍କ ରଚିତ କେଉଁ ପୁସ୍ତକରୁ ସଂଗୃହୀତ ଅଛି? ତ ତମେ କହିବ ବିଜ୍ଞାନ ଦୃଷ୍ଟି ପୁସ୍ତକରୁ। ତ ଏହି ପ୍ରବନ୍ଧରେ ବିଜ୍ଞାନ ମନସ୍କତା, ଅନାସକ୍ତ ଭାବ, ଯୁକ୍ତିଯୁକ୍ତତା କରିବା ଓ ଅନ୍ୟମାନଙ୍କ ପ୍ରଭାବରୁ କିପରି ଭାବରେ ଆମେ ମୁକ୍ତ ରହି ବିଚାର କରିବା ସେ ବିଷୟରେ ବା ବିଭିନ୍ନ ଗୁଣ ଓ ଭାବଧର୍ମ ସମ୍ପର୍କରେ ଏଠାରେ ଲେଖିଛନ୍ତି। ତ ଚାଲ ପାଠଟିକୁ ପଢ଼ିବା। ତ କୌଣସି କଥା ବିଚାର ଯେତେବେଳେ ଆମେ କରିଥାଉଁ, ସେତେବେଳେ କିପରି ଭାବରେ ଭଲ ହୋଇଥାନ୍ତା ବା ନିଜକୁ ଆନନ୍ଦ ମିଳନ୍ତା, ଏ ପ୍ରକାର ଆମେ ଇଚ୍ଛାକୁ ଆମେ କିପରି ଭାବରେ ଦମନ କରି ଆମେ କିପରି ଭାବରେ ଅନାସକ୍ତ ଭାବେ କେବଳ ଯୁକ୍ତିଯୁକ୍ତ କରିବା କଥା ଓ ତାହା ସହିତ ଆମେ ବିଚାର କରିବା କଥା ଯେ ଆମେ କିପରି ଭାବରେ ଆମେ ବୈଜ୍ଞାନିକ ମନୋବୃତ୍ତିର ପରିଚୟ ପାଇବା। ତ ବୈଜ୍ଞାନିକ ମନୋବୃତ୍ତି ସମ୍ବନ୍ଧରେ ଆମେ ପ୍ରଥମରୁ ଏପରି ଧାରଣା ହେବା ଦ୍ୱାରା ଅନେକ ଏହାର ଗୁରୁତ୍ୱ ଅନୁଭବ ନ କରିବା ସମ୍ଭବ ହୋଇଥାଏ। ତ ପ୍ରତ୍ୟେକ ବ୍ୟକ୍ତି ତାର କଥାକୁ ଯଦି ଯୁକ୍ତିଯୁକ୍ତ ବୋଲି ଭାବୁଥିବାରୁ ସେ ବୈଜ୍ଞାନିକ ମନୋବୃତ୍ତିର ଗୁରୁତ୍ୱ ନ ବୁଝିବା ସ୍ୱାଭାବିକ ହୋଇଥାଏ। ମାତ୍ର ଟିକିଏ ଯଦି ଚିନ୍ତା କଲେ ଜଣାପଡ଼ିବ ଯେ ଯଦି ତ ବୈଜ୍ଞାନିକ ମନୋଭାବ ଏପରି ସାଧାରଣ ବୋଲି ଜଣାପଡ଼ୁଥାଏ, ତେବେ ବୈଜ୍ଞାନିକ ମନୋଭାବ ଥିବା ବ୍ୟକ୍ତି ଅତି ବିରଳ ଥାଏ। ପ୍ରଭାବଶାଳୀ ବ୍ୟକ୍ତି ଓ ଶାସ୍ତ୍ରର ମତ ସବୁ ଅନ୍ଧ ଭାବେ ଗ୍ରହଣ ନ କରି ଆମେ କିପରି ଭାବରେ ବା କୌଣସି ବ୍ୟବସାୟିକ ଲାଭ କ୍ଷତିର ଆଶା ନ ରଖି ଓ ନିଜର ବ୍ୟକ୍ତିଗତ ଇଚ୍ଛାକୁ ଜଳାଞ୍ଜଳି ନ ଦେଇ କେବଳ ସତ୍ୟର ଉଦ୍ଘାଟନ ପାଇଁ ନିରପେକ୍ଷ ଭାବେ ବିଚାର କରିବାର ଇଚ୍ଛା ଯେଉଁଟା ଥାଏ, ଶିକ୍ଷା ଓ ଶକ୍ତି ଅତି ଅଳ୍ପ ଲୋକଙ୍କର ଥାଏ। ତ ଏଠାରେ କହୁଛନ୍ତି ଲେଖକ, ଆମେ କିପରି ଭାବରେ ଆମେ ସତ୍କୁ ଆମେ କିପରି ଭାବରେ ଆମେ ଜାଣିବା। ତ ଏଠାରେ ଆମେ ଯେମିତି ସତ୍କୁ ଜାଣିବାର ଇଚ୍ଛା ଥିବା କଥା, ଆମର ଶିକ୍ଷା, ଶକ୍ତି ଏଇସବୁକୁ ବେଲେ ଏଇଟାରେ କହୁଛନ୍ତି ଯେ କିପରି ଆମେ ଭାବରେ ସତ୍ୟ ଭାବରେ କହିବା ହେଲା। ଆମେ ଯେଉଁଟା ଆମେ ଶୁଣୁଛୁ, ଦେଖୁଛୁ, ତାହାକୁ ବିଶ୍ୱାସ ନ କରିକି ଆମେ ଯେଉଁଟା ସତ୍ୟ ହେ ତାହାକୁ ବି ଆମେ କିପରି ଭାବରେ ଜାଣିବା ସେ ବିଷୟରେ ଲେଖିଛନ୍ତି। ବା ବ୍ୟକ୍ତିଗତ ଇଚ୍ଛା ହେଲା, ଆମେ ଯେଉଁଟା ବ୍ୟକ୍ତିଗତ ଇଚ୍ଛା କରୁଛୁ ତାହାକୁ ନ ଦେଖି ଆମକୁ ଲାଭ ହେଉଛି ବା କ୍ଷତି ହେଉଛି ତାହାକୁ ଆଶା ନ ରଖି ଆମେ ଅନ୍ଧ ଭାବେ ଯାହାକୁ ଗ୍ରହଣ ନ କରି ସବୁକୁ ଆମେ ଭାବରେ କିପରି ଭାବରେ ଯାହା ସତ୍ୟ ତାହା ହିଁ ଆମେ କହିବା, ଏହା ସବୁ କହୁଛନ୍ତି। ତ ଜଣେ ବିଜ୍ଞାନ ଶିକ୍ଷକ କଥା ଦେଖନ୍ତୁ, ଯେତେବେଳେ ସେ କ୍ଲାସରେ ପଢ଼ାଇଲା ବେଳେ କିପରି କହିଲେ ଛାତ୍ରମାନେ ବୁଝିବେ ଓ ସେମାନଙ୍କର ଚିନ୍ତାଧାରା କିପରି ଭାବରେ ବିକାଶ ହେବ ସେ ସମ୍ବନ୍ଧରେ ଧୀର ସ୍ଥିର ଭାବେ ଭାବିଚିନ୍ତି ପଢ଼ାଇବା କଥା। ତ କେହି ଯଦି ଛାତ୍ର ପ୍ରଶ୍ନ ପଚାରିଲେ ସେ ବିରକ୍ତ ନ ହେବା କଥା, ବରଂ ସେ ପ୍ରଶ୍ନ ପଚାରିବାକୁ ଉତ୍ସାହିତ କରିବା କଥା ଓ ସବୁ ପ୍ରଶ୍ନର ଉତ୍ତର ଭାବିଚିନ୍ତି ମଧ୍ୟ ଶିକ୍ଷକ ଦେବା କଥା। ତ କ୍ଲାସ୍ ବାହାରେ ସେହି ଶିକ୍ଷକଙ୍କ ସହିତ ଯଦି ରାଜନୀତି ବା ଧର୍ମ ସମ୍ପର୍କରେ କିଛି ଆଲୋଚନା ହୋଇଥାଏ, ହୁଏତ ଦେଖିବେ ଯେ କ୍ଲାସରେ ଶିକ୍ଷକ ଧୈର୍ଯ୍ୟର ସହିତ ଭାବିଚିନ୍ତି ନ କହି ଓ ଯୁକ୍ତି ଦ୍ୱାରା ଛାତ୍ରମାନଙ୍କୁ ଯେପରି ବୁଝାଉଥିଲେ ସେ ମନୋଭାବ ଆଉ ଏବେ ନାହିଁ। ତ ବର୍ତ୍ତମାନ ସେ ଧୀର ସ୍ଥିର ଭାବେ ଯୁକ୍ତିଯୁକ୍ତ କାରଣ ସହିତ କୌଣସି କଥା କହିବାକୁ ବା ଶୁଣିବାକୁ ଏବେ ପ୍ରସ୍ତୁତ ନୁହନ୍ତି କୌଣସି ବି ଲୋକ ବା କୌଣସି ଶିକ୍ଷକ ବି ନାହିଁ। ତ ଧର୍ମ ବା ରାଜନୀତି ସମ୍ପର୍କରେ ତାଙ୍କର ବ୍ୟକ୍ତିଗତ ମତ ଉପରେ ସନ୍ଦେହ ପ୍ରକାଶ କରିଥାଏ ଯେ ଓ ଏ ବିଷୟରେ ଯୁକ୍ତି କଲେ ସେ ବିରକ୍ତ ମଧ୍ୟ ହୋଇଥାନ୍ତି, ରାଗୁଛନ୍ତି ମଧ୍ୟ ଓ କୌଣସି ଉପାୟରେ ସେ ନିଜର ମତାମତ ସବୁ ଠିକ୍ ବୋଲି ପ୍ରମାଣ କରିବାକୁ ସେ ଚେଷ୍ଟା ମଧ୍ୟ କରୁନାହାନ୍ତି। ତ ଏଥିରୁ ଆମେ ଜାଣିପାରିଲୁ ଯେ ସେ ବିଜ୍ଞାନକୁ ବୈଜ୍ଞାନିକ ଦୃଷ୍ଟିକୋଣରୁ ବିଚାର କଲେ ମଧ୍ୟ ଆମେ ଧର୍ମ ବା ରାଜନୀତି ସମ୍ପର୍କରେ ସମ୍ପୂର୍ଣ୍ଣ ଅବୈଜ୍ଞାନିକ ହିସାବରେ ଆମେ ସୋଚୁଁ ବା ଭାବିଥାଉଁ। ତ ଜଣେ ବ୍ୟକ୍ତି କେତେକ ପ୍ରଶ୍ନ ବୈଜ୍ଞାନିକ ଦୃଷ୍ଟିକୋଣରୁ ବିଚାର କଲାବେଳେ ଆଉ କେତେକ ପ୍ରଶ୍ନ ସମ୍ବନ୍ଧରେ ତାଙ୍କର ମତାମତ ଏପରି ଅବୈଜ୍ଞାନିକ ହୋଇଥାଏ କାହିଁକି, ତା ବିଷୟରେ ମଧ୍ୟ ଜାଣିବା। ତ ଏହାର କାରଣ ହେଉଛି ଆମର ବିଶ୍ୱାସ ସବୁ ବ୍ୟକ୍ତିଗତ ଇଚ୍ଛା ଦ୍ୱାରା ହିଁ ହୋଇଥାଏ। କେତେ ଗୁଡ଼ିଏ ବିଶ୍ୱାସର ଯୁକ୍ତିଯୁକ୍ତ କାରଣ ଥିଲେ ମଧ୍ୟ ଆମର ଅଧିକାଂଶ ବିଶ୍ୱାସ କେବଳ ଦିବା ସ୍ୱପ୍ନ ହିସାବରେ ରହିଯାଏ। ତ ଯେଉଁ କେତୋଟି କଥାର ଯୁକ୍ତିଯୁକ୍ତ କାରଣ ଥାଏ, ସେଗୁଡ଼ିକ ଆମର ବ୍ୟକ୍ତିଗତ ଇଚ୍ଛାର ସପକ୍ଷରେ ଥିବାରୁ ଏପରି ହୋଇଥାଏ। ତ ମନୋବିଜ୍ଞାନୀ ବା ଦାର୍ଶନିକମାନଙ୍କ ବିଚାରକୁ ବାଦ ଦେଲେ ଯଦି ମଣିଷର ବିଶ୍ୱାସ ଗୁଡ଼ିକ ଭିତ୍ତିହୀନ ବା ମଧୁର ସ୍ୱପ୍ନ ବୋଲି ଆମେ ସାଧାରଣ ଭାବେ ଲକ୍ଷ୍ୟ କଲେ ଆମେ ଜାଣିପାରିବା। ଅଧିକାଂଶ ଲୋକଙ୍କର ନିଜର, ନିଜର ପରିବାର, ନିଜ ଜାତି ଓ ଦେଶ ସମ୍ବନ୍ଧରେ ଆତ୍ମସନ୍ତୋଷ ଲାଭ କଲା ପରି ଅନେକ ବିଶ୍ୱାସ ମଧ୍ୟ ଥାଏ। ତ ନିଜକୁ ବୁଦ୍ଧିମାନ, ବିଚାରଶୀଳ ଓ ନିଜର ମତାମତକୁ ସେ ନିର୍ଭୁଲ ବୋଲି ଅଧିକାଂଶ ଭାବିଥାନ୍ତି। ତ ଏଠାରେ କହୁଛନ୍ତି ଯେ ଆମେ ଯେଉଁଟା ବି କହୁଛୁ, ଆମ ପରିବାର ହୋଇଥାଉ ବା ଆମ ନିଜର ଲୋକମାନଙ୍କ ହୋଇଥାଉ ବା ନିଜ ଜାତି ବା ନିଜ ଦେଶ ସମ୍ବନ୍ଧରେ ଯଦି କେହି ଜଣେ ଯଦି ଭଲ ଭାବରେ ଯଦି ନ କହିଥାଏ, ତାହେଲେ ଆମେ କ'ଣ କହିଥାଉ? ତାହାକୁ ଆମେ ଭଲ ପାଇନଥାଉ, ହେଲା। କାହିଁକି ନା ଆମ ଭାରତର ଲୋକ, ପରିବାର, ଜାତି ଯେଉଁଟା ବି ଯଦି ଠିକ୍ ନାହିଁ, ସେଇଟାକୁ ବି ଆମେ କହିବା, ତାହେଲେ ସେ ଖରାପ ଭାବିବେ। ତ ଆମକୁ ଭଲ ଭାବିବା ପାଇଁ ଏ ପାଠଟିରେ ଆମକୁ କୁହାଯାଇଛି। ତ ଆମେ କେଉଁଟା ଭଲ କେଉଁଟା ଖରାପ ସେଇଟା ଜାଣିବା ପାଇଁ ଆମ ନିଜେ ଭାବିବା କଥା ଯେ ବା ନିଜକୁ ବୁଦ୍ଧିମାନ, ବିଚାରଶୀଳ ଓ ନିଜର ମତାମତକୁ ଆମେ ନିର୍ଭୁଲ ବୋଲି ଆମେ ଅଧିକାଂଶ ଭାବିଥାନ୍ତି, ବା ଯେଉଁଟା ଆମର ପରମ୍ପରା ସଂସ୍କୃତି ଚାଲିଅଛି ତାହାକୁ ମଧ୍ୟ ଆମେ କିଛି ଜାଣିନାହୁଁ ସେ ବିଷୟରେ, ହେଲେ ଆମେ କ'ଣ କରିଥାଉଁ? ତା ବିଷୟରେ ଆମେ ବହୁତ ଗୁଡ଼ିଏ ଭଲ ବୋଲି ଭାବି ନେଇଥାଉଁ। ହେଲେ ବହୁତ ଗୁଡ଼ିଏ ଏମିତି ଅଛି ଯାହା ଭୁଲ ମଧ୍ୟ ଅଛି, ଆଉ ବହୁତ ଗୁଡ଼ିଏ ଏମିତି ମଧ୍ୟ ଅଛି ଯାହା ସତ୍ୟ ମଧ୍ୟ ଅଛି। ତ ଆମେ ସବୁ ଜିନିଷ ଜାଣିବା କଥା, ହେଲା। କେଉଁ ପର୍ବ କାହିଁକି ପାଳନ କରାଯାଏ ସବୁ ବିଷୟ ଜାଣିବା କଥା। ଗୋଟିଏ ଲୋକ କହିଦେଲେ ଆମେ ତାକୁ ନ ମାନିବା କଥା, ହେଲା। ତ ସେହିପରି ନିଜର ପରିବାରକୁ ଆମେ ସମ୍ଭ୍ରାନ୍ତ ଆଦର୍ଶ ପରିବାର ବୋଲି ମାନିଥାଉଁ ଓ ନିଜର ଜାତିକୁ ଅନ୍ୟ ଜାତିଠାରୁ ଶ୍ରେଷ୍ଠ ଓ ବୁଦ୍ଧିମାନ ବୋଲି ଆମେ କହିଥାଉଁ, ବା ସେଥିରେ ହିଁ ଆମର ଉଚ୍ଚ ଜାତି ନୀଚ ଜାତି ଆସିଥାଏ, ହେଲା। କାହିଁକି ନା ଆମ ନିଜ ଜାତିକୁ ହିଁ ଆମେ ସବୁଠୁ ବୁଦ୍ଧିମାନ ଓ ଶ୍ରେଷ୍ଠ ବୋଲି କହିଥାଉଁ, ଆଉ ବାକି ଯେତେ ବି ଜାତି ଅଛି ତାହାକୁ ଆମେ ନୀଚ ଜାତି ବୋଲି ଆମେ ଭାବିଥାଉଁ। ତ ନିଜ ଦେଶର ଇତିହାସକୁ ସବୁଠାରୁ ଗୌରବମୟ ବୋଲି ଆମେ କହିଥାଉଁ, ଆଉ ଅଲଗାର ଦେଶର ଇତିହାସକୁ ଆମେ ସେମିତି ଭଲ ନୁହେଁ ବୋଲି ଆମେ କହିଥାଉଁ। ତ ନିଜ ପ୍ରକୃତରେ ଯାହା ଅଛି ବା ଯେଉଁଟା ଠିକ୍ ହେଲା, ତା ସମ୍ବନ୍ଧରେ ଆମେ ଅତି ଉଚ୍ଚ ଧାରଣା ମନୁଷ୍ୟର ଥାଉଁ। ତ ଯେଉଁଟା ଠିକ୍ ତାହାକୁ ଆମେ ଠିକ୍ କହିବା କଥା, ଆଉ ଯାହାକୁ ଆମେ ଭଲ ନୁହେଁ ତାହାକୁ ଆମେ ଭଲ ନୁହେଁ ବୋଲି କହିବା କଥା। ଏମିତି ନୁହେଁ ଯେ ଆମ ଜାତି ଯଦି ଖରାପ ଥିଲେ ବି ଆମେ ଭଲ ବୋଲିବା, ଆଉ ଯଦି ଆଉ ଗୋଟିଏର ଜାତି ଯଦି ଭଲ ମଧ୍ୟ ଥିବ ତାହାକୁ ଆମେ ଖରାପ କହିବା। ଏମିତି ହେବା କଥା ନୁହେଁ। ଯେଉଁଟା ଭଲ ସେଇଟାକୁ ଆମେ ଭଲ କହିବା କଥା, ଆଉ ଯେଉଁଟା ଭଲ ନୁହେଁ ତାହାକୁ ଆମେ ଭଲ କହିବା ନ କଥା। ତ ଗୋଟିଏ ନିର୍ବାଚନରେ ପ୍ରତ୍ୟେକ ଦଳର ପ୍ରଚାରକମାନେ କ'ଣ କରିଥାନ୍ତି? ନିଜ ଦଳ କିପରି ଭାବରେ ବା ନିଜ ପାର୍ଟି କିପରି ଭାବରେ ଜିତିବ ସେ ବିଷୟରେ ସେମାନେ ସମ୍ଭାବନା ରଖିଥାନ୍ତି। ତ ତାଠାରୁ ଅଧିକ ଆଶା ମଧ୍ୟ କରିଥାନ୍ତି। କୌଣସି ଯୁଦ୍ଧରେ ଯଦି ଭାଗ ନେଉଥିବା ପ୍ରତ୍ୟେକ ଦେଶର ଲୋକ ନିଜ ଦେଶ ବା ନିଜ ଦେଶ ପାଇଁ ଯେଉଁ ଦଳରେ ଅଛି ସେହି ଦଳ ବିଜୟ ଲାଭ କରିବା ପାଇଁ ସେ ବିଶ୍ୱାସ କରିଥାନ୍ତି। ତ ଭିତ୍ତିବିହୀନ ମଧୁର ସ୍ୱପ୍ନର ଏହିପରି ଅସଂଖ୍ୟ ଉଦାହରଣ ଦିଆଯାଇପାରେ। ଯେମିତି ପାକିସ୍ତାନ ଆମକୁ କହିଥାଏ ଯେ ପାକିସ୍ତାନ ଭାରତକୁ ହରେଇ ପାରିବ, ସେ ନିଜକୁ ଭାବିଥାଏ। ହେଲେ ତାହା ଯଦି ଆମେ ସତ୍ୟରେ ଯଦି ଦେଖିବା, ତାହେଲେ ଏହା କେବେ ହୋଇପାରିବ ନାହିଁ। କାହିଁକି ନା ଭାରତ ଭଳି ପାକିସ୍ତାନ ମଧ୍ୟ ସେମିତି ଶକ୍ତି ନାହିଁ ପାକିସ୍ତାନର ଯେ ଭାରତକୁ ସେ ହରାଇ ପାରିବ। ହେଲେ ପାକିସ୍ତାନ ନିଜକୁ ନିଜେ କ'ଣ କହିଥାଏ? ନିଜକୁ ଶକ୍ତିଶାଳୀ ବୋଲି ସେ ନିଜକୁ କହିଥାଏ। ହେଲେ ରିଏଲିଟିରେ କ'ଣ ଅଛି ଯଦି ଦେଖିବା, ତ ଭାରତକୁ ସେ କିଛି କରିପାରିବ ନାହିଁ। ତ ସତ୍ୟର ଆବିଷ୍କାର ଦ୍ୱାରା ହିଁ ସମୟ ସମୟରେ ଆମର ମଧୁର ସ୍ୱପ୍ନରେ ବାଧା ସୃଷ୍ଟି ହୋଇଥାଏ। କାହିଁକି ନା ଗୋଟିଏ ଲୋକ ଯଦି ଭଲ ନଥିବ, ତାହାକୁ ଯଦି ଆମେ କହିଦେବା, ତାହେଲେ ସେ ଆମକୁ ଖରାପ କହିବ, ହେଲା।
କାହିଁକିନା ସେ ବୁଝିପାରୁନ ଯେ ସେ କାହିଁକି ଖରାପ। ଯେମିତି ଗୋଟିଏ ମଦୁଆକୁ ଯଦି ଆମେ ତାହାକୁ ଯଦି ମଦ ନ ପିଇବା ପାଇଁ କହିବା, ତାହେଲେ କ'ଣ ହେବ? ସେ ଆମକୁ ଖରାପ ଭାବିବ, ହେଲା, ସେ ଆମକୁ ଘୃଣା କରିବ। ତ ସେଇଥିପାଇଁ ସେ ତ କ'ଣ କରୁଛି, ଗୋଟିଏ ଖରାପ ଜିନିଷ ହିଁ କରିଛି। ହେଲେ ତାହାକୁ ଯଦି ଆମେ ଖରାପ କହିବା, ତାହେଲେ ସେ ଆମକୁ ଭଲ ଭାବିବ ନାହିଁ ବା ଆମକୁ ଘୃଣା କରିବ। ତ ନିଜକୁ ବୁଦ୍ଧିମାନ ବୋଲି ମନେ କରୁଥିବା ଛାତ୍ର ଗୋଟିଏ ପରୀକ୍ଷାରେ ଖରାପ କଲେ ମଧ୍ୟ ସେ ପ୍ରଥମେ ତାର ନିଜ ଯୋଗ୍ୟତା ଉପରେ ସନ୍ଦେହ କରିଥାଏ। ମାତ୍ର ପରୀକ୍ଷା ଦ୍ୱାରା ଛାତ୍ରର ଯୋଗ୍ୟତା ଜଣାପଡ଼େ ନାହିଁ ଇତ୍ୟାଦି ନାନା କଳ୍ପନା କରି ସେ ପୁଣି ପୂର୍ବର ମଧୁର ସ୍ୱପ୍ନ ରାଜ୍ୟକୁ ଫେରିଯାଇଥାଏ। ତ ନିଜକୁ ଜଣେ ଅତି ପ୍ରତିଭାବାନ କବି ମନେ କରୁଥିବା ବ୍ୟକ୍ତିଙ୍କର କବିତାର ଆଦର ନହେଲେ ମଧ୍ୟ ସେ ନିଜ କବିତାର ଦୋଷ ଥାଇପାରେ ବୋଲି ନ ଭାବି ସେ ଲୋକମାନେ ତାଙ୍କ କବିତା ବୁଝିବାକୁ ଅକ୍ଷମ ବୋଲି ସେ ବିଚାର କରିଥାନ୍ତି। ତ ଗୋଟିଏ ଲୋକ ଯେମିତି ଗୋଟିଏ କବିତା ଲେଖିଲା ଆଉ ସେ ଭାବିଲା ଯେ ମୋ କବିତା ସବୁଠାରୁ ବେଶୀ ଭଲ, ହେଲେ ଲୋକମାନେ କ'ଣ କହିବେ? ଯଦି ଭଲ ନାହିଁ ତ ସେ କ'ଣ କରିବ? ସେ ଲୋକଙ୍କ କଥା କହିବ ଯେ ସେମାନେ ଭଲ ଭାବରେ ବୁଝିନାହାନ୍ତି, ସେଇଥିପାଇଁ ସେ କ'ଣ ହେଲା, ସେ ଭଲ ଭାବରେ ବୁଝି ନାହାନ୍ତି, ସେଇଥିପାଇଁ ମୋଟାକୁ ଖରାପ କହୁଛନ୍ତି, ଏମିତି କହେ ଗୋଟିଏ କବି। ତ ସେ କବି ନିଜେ ଦୋଷ ଥିଲେ ମଧ୍ୟ ସେ ଆଉ ଗୋଟିଏ ଲୋକକୁ ସେ ଥୋପି ଦେଇଥାଏ ଭୁଲକୁ। ତ ଊଣା ଅଧିକେ ମଣିଷ ଏହିପରି ଗୋଟିଏ ମଧୁର କଳ୍ପନାକୁ ଗ୍ରହଣ କରିନେଇଥାଏ। କାହିଁକିନା ଗୋଟିଏ ମଣିଷ ଯଦି ଖରାପ ଥିବ, ତାକୁ ଯଦି ଆମେ ଖରାପ କହିବା, ତାହେଲେ ତାକୁ ପସନ୍ଦ ଲାଗିବନି। ସେ ଯେତେ ବି ମଧ୍ୟ ଖରାପ ଥାଉ, ତାକୁ ଭଲ କହିଲେ ଜାଣି ତାକୁ ଭଲ ଲାଗିଥାଏ। ତ ଉପରୋକ୍ତ ଛାତ୍ର ବା କବିଙ୍କ ପରି କେବଳ ଅତ୍ୟଧିକ କଳ୍ପନା ବିଳାସୀ ନ ହୋଇ କିପରି ଭାବରେ ସେ ନିଜକୁ ନିଜ ଭଲ କରିପାରିବ ତା ବିଷୟ ଦେଖିବା କଥା। ତ ମନୁଷ୍ୟ ମନୁଷ୍ୟର ସ୍ୱପ୍ନାବସ୍ଥାରେ ହିଁ ଥାଏ। ଯଦି ଆମେ ମନୁଷ୍ୟକୁ ଯଦି ଦେଖିବା, ତାର ମଧୁର କଳ୍ପନାର ମଜୁଦ ଥିବାର ଲକ୍ଷ୍ୟ କରି ସେ ବର୍ଟ୍ରାଣ୍ଡ ରସେଲ ତ ଡ୍ରିମ୍ସ ଆଣ୍ଡ ଫ୍ୟାକ୍ଟ ପ୍ରବନ୍ଧରେ ସେ ଲେଖିଛନ୍ତି ଯେ ବସ୍ତୁତଃ ମନୁଷ୍ୟ ସ୍ୱପ୍ନାବସ୍ଥାରେ ଥାଏ। ମନୁଷ୍ୟ କେବଳ ବହୁତ ଜିନିଷ ଗୁଡ଼ିକୁ ସ୍ୱପ୍ନ ଦେଖିଥାଏ, ହେଲା। ତ ଯେମିତି ବାହ୍ୟ ଜଗତରେ ଯେମିତି ଥାଏ, ସେମିତି ତା ସ୍ୱପ୍ନରେ ମଧ୍ୟ ଦେଖିଥାଏ। ତ ଯେମିତି ଘଟଣାରେ କେବେ କେବେ ମୁହୂର୍ତ୍ତକ ପାଇଁ ତାର ନିଦ୍ରାଭଙ୍ଗ ମଧ୍ୟ ହୋଇଥାଏ, ମାତ୍ର ଅତି ଶୀଘ୍ର ସେ କଳ୍ପନାର ମଧୁର ନିଦ୍ରା ରାଜ୍ୟକୁ ମଧ୍ୟ ସେ ଫେରିଥାଏ। ତ ମଣିଷକୁ କେବଳ ଭଲ ଭଲ ସ୍ୱପ୍ନ ଦେଖିବା ପାଇଁ ହିଁ ପସନ୍ଦ ଲାଗିଥାଏ। ତ କୌଣସି କଥାର ବିଚାର କଲାବେଳେ ନିଜର ବ୍ୟକ୍ତିଗତ ବିଶ୍ୱାସ ଠିକ୍ ଥିବା କଥା ଓ ଅନ୍ୟମାନେ ଏହା ଗ୍ରହଣ କରନ୍ତୁ, ଏପରି ମନୋଭାବ ବୈଜ୍ଞାନିକ ମନୋବୃତ୍ତିର ସମ୍ପୂର୍ଣ୍ଣ ବିରୋଧୀ ଅଟେ। ବା ନିଜ ଯେତେ ଜିନିଷ ବି କାମ କରୁଛ ତାହା ସବୁ ଭଲ ହେବ ତାର ଏଇଟା ଗ୍ୟାରେଣ୍ଟି କିଛି ନାହିଁ, ହେଲା। ତ ଯେ ପର୍ଯ୍ୟନ୍ତ ଆମର ବ୍ୟକ୍ତିଗତ ମତକୁ ଅନ୍ୟମାନଙ୍କୁ ଉପରେ ଲଦି ଦେବାର ମନୋଭାବ ଥିବ, ସେ ପର୍ଯ୍ୟନ୍ତ ଆମେ ନିରପେକ୍ଷ ଭାବେ ଯୁକ୍ତି ନ କରି ନିଜ ମତକୁ ସୁହାଇଲା ପରି ଯୁକ୍ତି କରିବା ଏହା ଭୁଲ ଅଟେ। ତ ଏପରି କ୍ଷେତ୍ରରେ ନିଜ ମତକୁ ଠିକ୍ ବୋଲି ପ୍ରମାଣ କରିବା ଆମେ ଯୁକ୍ତିତର୍କକୁ କେବଳ ଅସ୍ତ୍ର ରୂପେ ବ୍ୟବହାର କରିବା ଏହା ହିଁ ଠିକ୍। କାହିଁକିନା ଯଦି ଆମେ ଗୋଟିଏ ଜିନିଷ ଭଲ ଭାବରେ ନ କହୁଛୁଁ ଆଉ ତାହାକୁ ଯଦି ଆମେ ଲୋକଙ୍କୁ ଥୋପୁଛୁଁ ଯେ ତାହାକୁ କହୁଛୁଁ ଯେ ଆମେ ଲୋକଙ୍କୁ ଅନ୍ୟ ଲୋକମାନଙ୍କୁ କ'ଣ ସେଇଟା ହେଉଛି ସବୁ ସତ, ତ ତାହାକୁ ତମେ ମାନିବ, ତ ଏମିତି କହିବା ଆମର ଭୁଲ ଅଟେ। କାହିଁକିନା ଆମେ ଯଦି ଭଲ କହୁନାହୁଁ ତ ଅନ୍ୟ ଲୋକମାନେ ମଧ୍ୟ ଆମକୁ ଭଲ ଭାବିବେ ନାହିଁ। ତ ଆମେ କାହାକୁ ଥୋପିବା ନାହିଁ ଯେ ମୁଁ ଯେଉଁଟା ବି କହୁଛି ସବୁ ଠିକ୍ କରୁଛି ବୋଲି। ତ ଲୋକମାନେ ଯେଉଁଟା ଭଲ ବୋଲୁଛନ୍ତି ସେଇଟା ହିଁ ସତ ହେବ, ହେଲା। ତ ଉପରୋକ୍ତ ବିଜ୍ଞାନ ଶିକ୍ଷକ ଧର୍ମ ରାଜନୀତି ସମ୍ବନ୍ଧରେ ନିଜର ବ୍ୟକ୍ତିଗତ ବିଶ୍ୱାସ ପ୍ରତି ଆସକ୍ତ ଥିବାରୁ ତାହା ହିଁ ପ୍ରମାଣ କରିବାକୁ ବ୍ୟାକୁଳ ହୋଇଥାଏ ଏବଂ ଯୁକ୍ତିକୁ ସେ କେବଳ ଅସ୍ତ୍ର ରୂପେ ହିଁ ବ୍ୟବହାର କରିଥାନ୍ତି। କାହିଁକିନା ମଣିଷ ସଦାବେଳେ ଭାବେ ଯେ ସେ ନିଜେ ହିଁ ଠିକ୍, ଆଉ ଯେତେ ବି ଅନ୍ୟ ଲୋକମାନେ ଅଛନ୍ତି ସେଇ ଲୋକମାନେ ସବୁ ଭଲ ନୁହନ୍ତି। ତେଣୁ ସେ ବୈଜ୍ଞାନିକ ମନୋବୃତ୍ତି ସହିତ ବିଚାର କରିବାକୁ ଅକ୍ଷମ ଥାନ୍ତି, କାହିଁକିନା ସେ ନିଜକୁ ନିଜେ ଭାବିନଥାଏ ଯେ ମୁଁ ଠିକ୍ କହୁଛି କି ଭୁଲ କହୁଛି, ସେଇଥିପାଇଁ ଏସବୁ ହେଇଥାଏ। ତ କୌଣସି ବିଷୟରେ ଯେ ପର୍ଯ୍ୟନ୍ତ ଆମର ଆସକ୍ତି ଭାବ ଥିବ ସେ ପର୍ଯ୍ୟନ୍ତ ଆମେ ଯୁକ୍ତିତର୍କକୁ କେବଳ ଅସ୍ତ୍ର ଭାବେ ବ୍ୟବହାର କରୁଥିବୁ। ଆମକୁ ଯଦି ଗୋଟିଏ କାମ କରୁଛୁ ଆମେ ଯଦି 5 ଜଣଙ୍କୁ ଭଲ ଲାଗିନଥାଏ, ତାହେଲେ ଆମେ ମାନିନେବା କଥା ଯେ ଆମର କୌଣସି ତ୍ରୁଟି ଅଛି। ହେଲେ ଆମେ କ'ଣ କରୁ, ଆମର ତ୍ରୁଟି ନ ମାନିକି ଆମେ ସେ 5 ଜଣଙ୍କୁ ହିଁ ଦୋଷ ଦେଇଥାଉ ଯେ ସେ ମୋର କଥାକୁ ଭଲ ଭାବରେ ବୁଝିନାହାନ୍ତି, ଏମିତି। ହେଲେ ଭୁଲ କାହାର ଥାଏ? ନିଜର ହିଁ ଥାଏ। ତ ଆଲଡସ୍ ହକ୍ସଲେ ଏହି କାରଣରୁ ଅନାସକ୍ତ ଭାବ ଥିବା ବ୍ୟକ୍ତିଙ୍କୁ ଆଦର୍ଶ ମାନବ ବୋଲି କହିଥାନ୍ତି। ଏଣ୍ଡସ୍ ଆଣ୍ଡ ମିନସ୍ ସେ ପୁସ୍ତକରେ କହିଛନ୍ତି ଯେ ଅନାସକ୍ତ ବ୍ୟକ୍ତି ହିଁ ହେଉଛନ୍ତି ଆଦର୍ଶ ମାନବ। ଯିଏ ଯଦି ନିଜକୁ ବୁଝିପାରୁଛନ୍ତି କେଉଁଟା ଭଲ କରୁଛି, କେଉଁଟା ଖରାପ କରୁଛି, ସେହି ବ୍ୟକ୍ତି ହିଁ ଆଦର୍ଶ ମାନବ ବୋଲି କହିଛନ୍ତି। କାହାକୁ? ଏଣ୍ଡସ୍ ଆଣ୍ଡ ମିନ୍ସ ପୁସ୍ତକରେ ସେ ଲେଖିଛନ୍ତି। ତ ସେ ତାଙ୍କର ଦୈହିକ ଅନୁଭୂତି, ରୁଚି, ଶକ୍ତି ଓ ପ୍ରଭୁତ୍ୱର କାମନା ପ୍ରତି ସେ ଆସକ୍ତ ନଥାନ୍ତି ଓ ସେ କେବଳ ବ୍ୟକ୍ତିଗତ ରାଗ, ଘୃଣା, ସ୍ନେହ, ଧନ ସମ୍ପତ୍ତି, ସୁନାମ ଓ ସମାଜରେ ତାଙ୍କର ସ୍ଥାନ ପ୍ରତି ସେ ନୃସିଂହ ଥାନ୍ତି ବା ସେ ନିଜକୁ ସେମିତି ଏତେ ଧ୍ୟାନ ଦେଇନଥାନ୍ତି ଆଉ ବ୍ୟକ୍ତିଗତ ରାଗ, ଘୃଣା, ସ୍ନେହ ମଧ୍ୟ କରିନଥାନ୍ତି। ହେଲା ବେଲେ କ'ଣ ହେଇପାରିବ? ଯଦି ଅନ୍ୟ ଲୋକମାନେ ଯଦି ଭଲ କହିଥାନ୍ତି, ତାହେଲେ ସେ ଭଲ ହୋଇଥାନ୍ତି, ଆଉ ଯଦି ଅନ୍ୟ ଲୋକମାନେ ଭଲ ଯଦି ନ କହିଥାନ୍ତି, ତାହେଲେ ସେଇଟାକୁ ନିଜେ ଭାବିଥାନ୍ତି। ତ ଏପରିକି ବିଜ୍ଞାନ, କଳା ଓ ଯେକୌଣସି ଅନୁମାନ ଏବଂ ମାନବୀୟ ସମ୍ପର୍କ ଆଦି ପ୍ରତି ମଧ୍ୟ ସେ ନିରପେକ୍ଷ ଥାନ୍ତି। ଯେତେ ବି ଥାଉ ନା କାହିଁକି, ଯେତେବେଳେ ବିଜ୍ଞାନ, କଳା ଓ ଯେକୌଣସି ଅନୁମାନ କରାଯାଇଥାଏ ବା ମାନବୀୟ ସମ୍ପର୍କ କରାଯାଇଥାଏ, ତ କ'ଣ ହେଇଥାଏ? ସେ ନିଜେ ଭାବିକି ହିଁ ସବୁ କରିଥାନ୍ତି। ହେଲା, ଯଦି ଭଲ ହୋଇଥାଏ ତାହେଲେ ଭଲ କହିଥାନ୍ତି, ଆଉ ଯଦି ଭଲ ନ ହୋଇଥାଏ ତାହେଲେ ସେଟାକୁ ଭଲ କହିନଥାନ୍ତି। ତ ଏହି ନିରପେକ୍ଷ ଭାବ ବୈଜ୍ଞାନିକ ମନୋବୃତ୍ତି ପାଇଁ ସର୍ବପ୍ରଥମେ ଆବଶ୍ୟକ ହୋଇଥାଏ। କାହିଁକି ନା ନିଜେ ଯଦି ଆମେ ନ ଜାଣୁଛୁ ଆମେ ନିଜେ ଭଲ କହୁଛୁ କି ଆମେ ଖରାପ କହୁଛୁ, ତ ଏହାକୁ ଆମେ ସର୍ବପ୍ରଥମେ ଜାଣିନେବା ଆବଶ୍ୟକ। ତାପରେ ଜାଣି ଆମେ ଜାଣିବା ଯେ ଏଇଟା ହେଉଛି ବୈଜ୍ଞାନିକ ମନୋବୃତ୍ତି ବୋଲି ଆମେ ଜାଣିପାରିବା। ବା ଆମେ ଯେଉଁଟା ବି ଭାବୁଛୁ ତାହାକୁ ଆମେ ବୈଜ୍ଞାନିକ ଦୃଷ୍ଟିରୁ ଭାବିବା, ତାହାକୁ ହିଁ ଆମେ ବୈଜ୍ଞାନିକ ମନୋବୃତ୍ତି କହିଥାଉ। ତ ଯେକୌଣସି ଗୋଟିଏ ଦୁଇଟି କଥାକୁ ଯୁକ୍ତିଯୁକ୍ତ କାରଣ ସହିତ ନିରପେକ୍ଷ ଭାବେ ବିଚାର କରିବା ବ୍ୟକ୍ତିଙ୍କର ବୈଜ୍ଞାନିକ ମନୋବୃତ୍ତି ଅଛି ବୋଲି ସେ କୁହାଯାଇ ନପାରେ। ତ ଏବେ ଯେଉଁଟା କହିଲି, ଯଦି ଆମେ ଗୋଟିଏ ଦୁଇଟା ଯୁକ୍ତିଯୁକ୍ତ କରିବା, ତାପରେ କ'ଣ ଆମେ ନିରପେକ୍ଷ ବିଚାର ବୋଲିକି କହିପାରିବା କି? ତ ତାହା ହେଉଛି ବ୍ୟକ୍ତିଙ୍କର ବୈଜ୍ଞାନିକ ମତବୃତ୍ତି ବୋଲି ଆମେ କହିପାରିବା ନାହିଁ। କାହିଁକି ନା ଗୋଟିଏ ଦୁଇଟି କଥାରେ ତାଙ୍କର କୌଣସି ଆସକ୍ତି ଭାବ ବା ବ୍ୟକ୍ତିଗତ ଇଚ୍ଛା ନଥାଏ ଓ ଜିଦ୍ ମଧ୍ୟ ନଥାଏ। ମାତ୍ର ଆହୁରି ଅନେକ ପ୍ରଶ୍ନର ତାଙ୍କର ବ୍ୟକ୍ତିଗତ ଜିଦ୍ ମଧ୍ୟ ଥାଇପାରେ। ତ ଆମର ବିଜ୍ଞାନ ଶିକ୍ଷକଙ୍କର ବିଜ୍ଞାନ ସମ୍ବନ୍ଧରେ କୌଣସି ଇଚ୍ଛା ବା ଜିଦ୍ ନଥାଇପାରେ, ମାତ୍ର ଧର୍ମ, ସାହିତ୍ୟ ଓ ରାଜନୀତିର ବିଭିନ୍ନ ପ୍ରଶ୍ନ ସମ୍ପର୍କରେ ତାଙ୍କର ଜିଦ୍ ମଧ୍ୟ ଥାଇପାରେ। ତ ବ୍ୟକ୍ତିଗତ ଇଚ୍ଛା ଓ ଜିଦ୍ ନ ରଖି ଯଦି ଅନାସକ୍ତ ଭାବେ ଯେ ସବୁ ପ୍ରଶ୍ନର ବିଚାର କରିଥାନ୍ତି, ତାଙ୍କରି କେବଳ ବୈଜ୍ଞାନିକ ମନୋବୃତ୍ତି ଅଛି ବୋଲି ଆମେ କହିପାରିବା। ତ ଯଦି ଆମର ଇଚ୍ଛା ବା ଜିଦ୍ ଯଦି ଆମେ ନ ରଖିକି ଯେଉଁଟା ସତ ତାହାକୁ ଆମେ ଯଦି କହିପାରିବା ବା ସବୁ ପ୍ରଶ୍ନର ବିଚାର କରି ଆମେ ଭଲ ଭାବରେ କହିପାରିବା, ତାହାକୁ ହିଁ ଆମେ ବୈଜ୍ଞାନିକ ମନୋବୃତ୍ତି ଅଛି ବୋଲି ତାହାକୁ ଆମେ କହିପାରିବା। ତ ବୈଜ୍ଞାନିକ ମନୋଭାବାପନ୍ନ ବ୍ୟକ୍ତିଙ୍କ ମତାମତ ବା କୌଣସି ପ୍ରଶ୍ନର ସିଦ୍ଧାନ୍ତ ଯେ ସବୁବେଳେ ସତ୍ୟ ହୋଇନଥାଏ, ଏପରି ଆଦୌ ନୁହେଁ ଏବଂ ଏଇଥିପାଇଁ ବୈଜ୍ଞାନିକ ମନୋବୃତ୍ତିର ମହତ୍ତ୍ୱ ବି ଅଛି। ବୈଜ୍ଞାନିକ ମନୋଭାବାପନ୍ନ ବ୍ୟକ୍ତି ତାଙ୍କର ମତାମତ ବା ସିଦ୍ଧାନ୍ତକୁ ନିଶ୍ଚିତ ଭାବେ ସତ୍ୟ ବୋଲି କେବେ ଭାବିବେନି। ତାଙ୍କର ଯୁକ୍ତିରେ କୌଣସି ଭୁଲ ଦର୍ଶାଇଲେ ଏବଂ ତାଙ୍କ ଯୁକ୍ତିଠାରୁ ବଳିଷ୍ଠ ଯୁକ୍ତି ଦେଖାଇ କେହି ଅନ୍ୟ ଏକ ସିଦ୍ଧାନ୍ତରେ ପହଞ୍ଚିଗଲେ ସେ ତାକୁ ସହଜ ଭାବେ ଗ୍ରହଣ କରିନେବେ, ଏଇଟା ଭାବିବା ଭୁଲ, କାରଣ ତାଙ୍କର କୌଣସି ମତ ପ୍ରତି ଆସକ୍ତି ଭାବ ନାହିଁ। ତ ଦୁଇ ଜଣ ଭୂତତ୍ତ୍ୱବିତ୍କୁ ଯଦି କୌଣସି ଖଣି ଅଞ୍ଚଳର କେତେ ଖଣ୍ଡ ଶିଳା ଦିଆଯାଇଥାଏ ଓ ଏଗୁଡ଼ିକର ଉପାଦାନ ସମ୍ବନ୍ଧରେ ତାଙ୍କର ମତାମତ ପଚରାଯାଏ, ତେବେ ଭୂତତ୍ତ୍ୱବିତ୍ ଦୁହେଁ ଭିନ୍ନ ଭିନ୍ନ ଉତ୍ତର ଦେବା ସମ୍ଭବ ହୋଇଥାଏ। ତ ଶିଳାଖଣ୍ଡଗୁଡ଼ିକୁ ବିଜ୍ଞାନାଗାରରେ ସାବଧାନ ଭାବେ ପରୀକ୍ଷା କଲେ ଜାଣିହେବ ଯେ ଏ ଦୁହିଁଙ୍କ ମଧ୍ୟରୁ ଜଣେ ଅନେକାଂଶରେ ଠିକ୍ କହିଛି ଓ ଅନ୍ୟ ଜଣକ ଅଧିକ ଭୁଲ ମଧ୍ୟ କହିଥାନ୍ତି। କିନ୍ତୁ ଶିଳାର ଉପାଦାନ ଅନୁମାନ କରିବାରେ ଦ୍ୱିତୀୟ ଜଣଙ୍କର କୌଣସି ବ୍ୟକ୍ତିଗତ ଇଚ୍ଛା ଥିଲା ବୋଲି ଆମେ କହିପାରିବା ନାହିଁ। ତେଣୁ ସେ ବିଜ୍ଞାନାଗାରର ରିପୋର୍ଟକୁ ସହଜ ଭାବେ ଗ୍ରହଣ କରିନେବେ। ମାତ୍ର ଶିଳାର ପରୀକ୍ଷା କ୍ଷେତ୍ରରେ ଯାହା ସତ୍ୟ ଥିଲା ବା ସବୁ କ୍ଷେତ୍ରରେ ତାହା ସତ୍ୟ ହୋଇନଥାଏ ବୋଲି ଆମେ ଜାଣିପାରିବା। ତ ଜଣେ ସାହିତ୍ୟ ସମାଲୋଚକଙ୍କ ଉଦାହରଣ ନିଆଯାଇପାରେ ଯେ ସାହିତ୍ୟ ସମାଲୋଚକ ଓ ବିଜ୍ଞାନାଗାରର ପରୀକ୍ଷକ ଉଭୟେ ଗୋଟିଏ ଦୃଷ୍ଟିର ସମାନ ଦୃଶ୍ୟ ବା ସେ ଦୁଇଟି ସମାନ ହିଁ ଦେଖିଥାନ୍ତି। ଉଭୟଙ୍କ କାମ ବିଶ୍ଳେଷଣ କରିବା ଥାଏ। ତ ମାତ୍ର ଅନେକ ସମାଲୋଚକଙ୍କ ତାଙ୍କର ବ୍ୟକ୍ତିଗତ ଇଚ୍ଛା ଦ୍ୱାରା ହିଁ ସେ ପ୍ରଭାବିତ ହୋଇଥିବାରୁ ତାଙ୍କୁ ଯେଉଁ କବିଙ୍କର କବିତା ଭଲ ଲାଗିଥାଏ, ସେ ସେହି କବିଙ୍କର ସପକ୍ଷରେ ହିଁ ସେ ସମାଲୋଚନା କରିଥାନ୍ତି। ବା ଏଠା ଲେଖକ କହୁଛନ୍ତି ଯେ ଯେଉଁଟା ଯାହାକୁ ପସନ୍ଦ ଲାଗିଥାଏ ତାହାଙ୍କୁ ହିଁ କହିଥାନ୍ତି। ଯେମିତି ମୁଁ ଭଲ ଭାବରେ ଗୋଟିଏ ଉଦାହରଣ ଦେଇପାରିବି ଯେ ଯେମିତି ଯେ ବିଜେପିକୁ ପସନ୍ଦ କରିଥାଏ, ସବୁ କାମ ବିଜେପି ଦ୍ୱାରା ହିଁ ଭଲ ଥାଏ ବୋଲି ସେ କହିଥାନ୍ତି। ଯଦି ବିଜେପି ଖରାପ କାମ କରୁଥିଲେ ମଧ୍ୟ ଲୋକ ଭଲ କରୁଛନ୍ତି ବୋଲି କହିବେ ସେ ବିଜେପି ପାର୍ଟିର ଲୋକମାନେ। ଆଉ ଯଦି ଖରାପ କରୁଥିଲେ ମଧ୍ୟ ଭଲ କରିଲା ବୋଲିବେ, ଆଉ ଭଲ କଲେ ମଧ୍ୟ ଭଲ କରୁଛି ବୋଲି କହିବେ। ସେ କେବେ ବି କହିବେନି ଯେ ସେ ଖରାପ କରୁଛି ବୋଲି। ବା ସେମିତି ଆମ ବିରୋଧୀ ଦଳ ବି କହିବେ, ଯଦି ସରକାର ଯଦି ଭଲ କାମ କରିଥାଏ ତ ବିରୋଧୀ ଦଳ କହିବେ ଯେ ସେଇଟା ଭଲ କାମ କରୁନାହାନ୍ତି ବୋଲି। କେବଳ ନିଜକୁ ହିଁ ଭଲ କହିଥାନ୍ତି, ଆଉ ଯାହାକୁ ବି ଭଲ କହିନଥାନ୍ତି ଅନ୍ୟ ପାର୍ଟିକୁ। ତ ତାଙ୍କ ପ୍ରିୟ କବିଙ୍କର କବିତା ସମାଲୋଚନା କଲାବେଳେ ସେ କବିତାର ସଂଜ୍ଞା ଓ ଉତ୍ତର କବିତାର ଲକ୍ଷଣ କବିଙ୍କର ସପକ୍ଷରେ ଗଲା ବୋଲି କହିଥାନ୍ତି। ଯଦି ତୁମକୁ ଜଣେ ଭଲ ଲାଗିଥାଏ, ତାହେଲେ ତାକୁ ଯଦି ଖରାପ କହିବ ତାହେଲେ ସେ ଭଲ ହିଁ କହିବ, କେବେ ଖରାପ କହିବ ନାହିଁ। ତ ଆମକୁ ଏଇଟା ନ କହି କ'ଣ କରିବା କଥା? ଆମେ ଯଦି ଭଲ ଅଛି ତାହେଲେ ଭଲ କହିବା କଥା, ଆଉ ଖରାପ ଅଛି ବୋଲେ ଖରାପ କହିବା କଥା। ଆମେ ଏଇଟା ନୁହେଁ ଯେ ତାହାକୁ ଆମେ ପସନ୍ଦ ଲାଗିଲୁ, ତା ମାନେ ଏଇଟା ନୁହେଁ ଯେ ସେ ଭଲ କହିଲେ ବି ଭଲ ଆଉ ଖରାପ କହିଲେ ବି ଭଲ ବୋଲି ଆମେ କହିବା। ତ ମୋଟ ଉପରେ ସେ ସମାଲୋଚନା କରିବା ପରିବର୍ତ୍ତେ ଓକାଲତି କରିଥାନ୍ତି। ତ ଏପରି ସମାଲୋଚନାରେ ବୈଜ୍ଞାନିକ ମନୋବୃତ୍ତିର ଅଭାବ ଲକ୍ଷ୍ୟ କରାଯାଇଥାଏ। ତେଣୁ କେହି ବଳିଷ୍ଠ ଯୁକ୍ତି କରି କବିଙ୍କର ଦୋଷ ଗୁଣ ଦେଖାଇଲେ ସେ ତାଙ୍କୁ ସହଜ ଭାବେ ଗ୍ରହଣ ନ କରି ବରଂ ସେ ବିରୋଧ କରିଥାନ୍ତି। ଯଦି ଜିନିଷକୁ ତମେ ଗୋଟିଏ ଦେଖାଇ ପାରୁଛ, ହେଲେ କ'ଣ ହୋଇଥାଏ, ଯଦି ସେଇଟାକୁ ତମେ ଯଦି ଖରାପ ଭଳିଆ ତମେ ଦେଖେଇ ପାରିବ ବା ସିଦ୍ଧ କରିପାରିବ, ତେଣୁ ବି କ'ଣ ସେ କ'ଣ କରିବ? ବିରୋଧ ହିଁ କରିବ। କାହିଁକି ନା ତମେ ଯେଉଁଟା ସିଦ୍ଧ କରିବ ତାହାକୁ ସେ ଭଲ ଭାବରେ ସିଦ୍ଧ କରିନାହାନ୍ତି ଏମିତି କହିବେ ବା ତାହାକୁ ବିରୋଧ କରିବେ। ତ ଅନାସକ୍ତ ଭାବ ବ୍ୟତୀତ ଅନ୍ୟମାନଙ୍କ ପ୍ରଭାବରୁ ମୁକ୍ତ ରହି ବିଚାର କରିବା ବୈଜ୍ଞାନିକ ମନୋବୃତ୍ତିର ଆଉ ଗୋଟିଏ ଲକ୍ଷଣ ଥାଏ। ପ୍ରଭାବଶାଳୀ ବ୍ୟକ୍ତି ଓ ଶାସ୍ତ୍ରର ମତଠାରୁ ମୁକ୍ତ ରହି ଯେ ସମାଜର ପ୍ରଚଳିତ ମତ ଦ୍ୱାରା ପ୍ରଭାବିତ ନ ହୋଇ ସ୍ୱାଧୀନ ଭାବେ ଯିଏ ବିଚାର ବିମର୍ଶ କରିଥାଏ ଏବଂ କଠିନ ମାନସିକ ଅଭ୍ୟାସ କରିଥାଏ, ସେ ହିଁ ବୈଜ୍ଞାନିକ ଭାବେ ଭାବିଥାଏ। ଏହା ଅଧ୍ୟୟନ, ଗଭୀର ଚିନ୍ତା କରିବା ଦ୍ୱାରା ଓ ଉପଯୁକ୍ତ ଶିକ୍ଷା ଉପରେ ସେ ନିର୍ଭର କରିଥାଏ। ଅନାସକ୍ତ ଭାବ ଥିଲେ ମଧ୍ୟ ସେ ନିଜର ସିଦ୍ଧାନ୍ତକୁ ନିଶ୍ଚିତ ଭାବେ ସତ୍ୟ ବୋଲି ବୈଜ୍ଞାନିକ ମନୋଭାବାପନ୍ନ ବ୍ୟକ୍ତି ଭାବେ ସେ ଭାବିବେନି। ସେହି ବିଷୟରେ ତାଙ୍କର ଜ୍ଞାନ ଅସମ୍ପୂର୍ଣ୍ଣ ହୋଇଥାଏ ଓ ତାଙ୍କ ଯୁକ୍ତିରେ କିଛି ଭୁଲ ମଧ୍ୟ ଥାଇପାରେ। ଏକଥା ସେ ମନେ ମନେ ରଖିଥିବେ, କାରଣ କୌଣସି ମତ ପ୍ରତି ସେ ଆସକ୍ତି ହୋଇନଥାନ୍ତି। ତ କୌଣସି କଥାର ଆଲୋଚନା କଲାବେଳେ ସତ୍ୟର ଉଦ୍ଘାଟନ ପାଇଁ ବୈଜ୍ଞାନିକ ମନୋବୃତ୍ତି ସର୍ବପ୍ରଥମେ ଆବଶ୍ୟକ ବୋଲି କହିଛନ୍ତି। କିନ୍ତୁ ବୈଜ୍ଞାନିକ ମନୋବୃତ୍ତି ଥିବା ବ୍ୟକ୍ତି ଯେ କୋଟିକେ ଗୋଟିଏ, ଏହା କହିବା ବାହୁଲ୍ୟ ମାତ୍ର। ଏଇଟାରେ କହୁଛନ୍ତି ଯେ ବୈଜ୍ଞାନିକ ମନୋବୃତ୍ତି ବହୁତ ଲୋକଙ୍କରେ ନଥାଏ, ହେଲା, କୋଟିଏରେ ଗୋଟିଏ ଲୋକଙ୍କ ପାଖରେ ଥିବ ବୋଲି କହୁଛନ୍ତି। ତ ବିଜ୍ଞାନ ବୈଜ୍ଞାନିକ ମନୋବୃତ୍ତିର ବିକାଶ ଦିଗରେ କିପରି ସେ ସାହାଯ୍ୟ କରିଛି ତାହା ବିଚାର କରିବାର କଥା ଓ ମାତ୍ର ବିଜ୍ଞାନରେ ଜ୍ଞାନ ଅର୍ଜନ କରିବା ଓ ବୈଜ୍ଞାନିକ ମନୋବୃତ୍ତି ଏ ଦୁଇଟି ପୂରାପୂରି ଅଲଗା ଜିନିଷ ଥାଏ। ତ ଯେ ବିଜ୍ଞାନରେ ଯଥେଷ୍ଟ ଜ୍ଞାନ ଅର୍ଜନ କରିଛି ତାର ନିଶ୍ଚିତ ଭାବେ ବୈଜ୍ଞାନିକ ମନୋବୃତ୍ତି ଥିବ ବୋଲି କୁହାଯାଇ ନପାରେ। ତ ବିଜ୍ଞାନ ଓ ବୈଜ୍ଞାନିକ ମନୋବୃତ୍ତି ଉଭୟ ପରସ୍ପର ସହିତ ଜଡ଼ିତ ଥାନ୍ତି, ଏକଥା ତ ଠିକ୍। ହେଲେ ବିଜ୍ଞାନର ବିଭିନ୍ନ ଆବିଷ୍କାର ମନୁଷ୍ୟର ଅନେକ ଭିତ୍ତିହୀନ ଆତ୍ମରୁଚିକର ବିଶ୍ୱାସ ଉପରେ କୁଠାରଘାତ ମଧ୍ୟ କରିବା ଫଳରେ ଚିନ୍ତାଶୀଳ ବ୍ୟକ୍ତିମାନେ ନିଜର ବିଶ୍ୱାସ ଉପରେ ମଧ୍ୟ ସନ୍ଦେହ କରିଥାନ୍ତି। ତ ସେଗୁଡ଼ିକୁ ଆମେ ସାବଧାନତା ସହିତ ରୋକିବାକୁ ପଡ଼ିବ। ଏଇଟା ଥିଲା ବୈଜ୍ଞାନିକ ମନୋବୃତ୍ତି ବିଷୟରେ ପାଠଟିଏ। ଯଦି ଏହି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥାଏ, ତେବେ ତୁମ ସାଙ୍ଗମାନଙ୍କ ସହିତ ସେୟାର କରିଦେବ। ଆଉ ତୁମେ ଯଦି ସବସ୍କ୍ରାଇବ୍ ମଧ୍ୟ କରିନାହଁ, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିଦେବ। ଧନ୍ୟବାଦ।